हम 1 लाख रुपया भिजवा दे रहे हैं, अपना अकाउंट नंबर बताएं।
ରାସ୍ତା ଉପରେ ହଠାତ୍ ରାଜ୍ୟପାଳଙ୍କ ଗାଡ଼ି ଅଟକାଇ ଦେଲେ ମହିଳା। ହେଲେ କାହିଁକି ଅଟକାଇଲେ? ଗାଡ଼ି ଆଗରେ ହଠାତ୍ କାହିଁକି କାନ୍ଦିବାକୁ ଲାଗିଲେ? ଦର୍ଶକ ବନ୍ଧୁ, ଦେଖୁନାହାନ୍ତି, ନିଜେ ରାଜ୍ୟପାଳ ଗାଡ଼ିରୁ ଓହ୍ଲାଇ ଶୁଣୁଛନ୍ତି ଦୁଃଖ। ମହିଳା ଜଣକ କାନ୍ଦି କାନ୍ଦି ରାଜ୍ୟପାଳଙ୍କୁ ନିଜ ଦୁର୍ଦ୍ଦଶା ବିଷୟରେ କହୁଛନ୍ତି। ଦୟନୀୟ ଅବସ୍ଥାରେ ଭଙ୍ଗା ଘରେ ରହୁଥିବା କହି ହାତ ଯୋଡ଼ି କାକୁତି ମିନତି ହେଉଛନ୍ତି। ଆଉ ଯେତେବେଳେ ରାଜ୍ୟପାଳ ଦୁର୍ଦ୍ଦଶା ଦେଖିଲେ, ସଙ୍ଗେ ସଙ୍ଗେ ଘୋଷଣା କରିଦେଲେ ଲକ୍ଷେ ଟଙ୍କା।
हम 1 लाख रुपया भिजवा दे रहे हैं, अपना अकाउंट नंबर बताएं।
नाम इनका वो पति है।
ହଁ ଦର୍ଶକ ବନ୍ଧୁ, ଯାହା ଖବର ମିଳିଛି, ଓଡ଼ିଶା ମହାମହିମ ରାଜ୍ୟପାଳ ରଘୁବର ଦାସ ଗତକାଲି ଯାଜପୁର ଜିଲ୍ଲା ଗସ୍ତରେ ଯାଇଥିଲେ। ସେ ପ୍ରଥମେ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କୁ ଦର୍ଶନ କରିଥିଲେ। ମାଙ୍କ ପାଖରେ ପୂଜା ଅର୍ଚ୍ଚନା କରିଥିଲେ। ପରେ ମନ୍ଦିର ବେଢ଼ା ପରିକ୍ରମା କରିବା ସହିତ ସେବାୟତଙ୍କ ସହ ଆଲୋଚନା କରିଥିଲେ। ତାପରେ ରାଜ୍ୟପାଳ ଯାଜପୁର ଟାଉନ ଯାଇଥିଲେ। ସେଠାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିଥିଲେ। ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ଏହାପରେ ରାଜ୍ୟପାଳ ସେଠାରୁ ଦଶରଥପୁର ବ୍ଲକ ଅଭିମୁଖେ ବାହାରି ପଡ଼ିଥିଲେ। ଆଉ ଯେତେବେଳେ ଖଣ୍ଡରା ପଞ୍ଚାୟତରେ ପ୍ରବେଶ କରିଥିଲେ, ସେହି ସମୟରେ ପ୍ରବେଶ କରୁ କରୁ ସରୋଜିନୀ ରାଉତ ନାମକ ଜଣେ ମହିଳା ରାଜ୍ୟପାଳଙ୍କ ଗାଡ଼ିକୁ ଅଟକାଇବାକୁ ଚେଷ୍ଟା କରିଥିଲେ। ଡ୍ରାଇଭର ଗାଡ଼ି ଅଟକାଇଥିଲେ। ରାଜ୍ୟପାଳ ଗାଡ଼ିରୁ ଓହ୍ଲାଇବା କ୍ଷଣି କାନ୍ଦି କାନ୍ଦି ନିଜର ଭଙ୍ଗା ଦଦରା ଘରେ ଦୟନୀୟ ଭାବେ ପରିବାର ସହ ରହୁଥିବା ସରୋଜିନୀ କହିଥିଲେ। ଏହାପରେ ରାଜ୍ୟପାଳ ସରୋଜିନୀ ରାଉତଙ୍କ ଘରକୁ ମଧ୍ୟ ଗଲେ ଏବଂ ଦୁର୍ଦ୍ଦଶାର ଚିତ୍ର ନିଜ ଆଖିରେ ଦେଖିଲେ। ସମବେଦନା ଦେବା ସହିତ ତାଙ୍କୁ 1 ଲକ୍ଷ ଟଙ୍କା ଦେବାକୁ ଘୋଷଣା କରିଥିଲେ ରାଜ୍ୟପାଳ। ଆଉ ଘର ମିଳିବ ବୋଲି ସରୋଜିନୀଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ତାପରେ ରାଜ୍ୟପାଳ ଅନ୍ୟ ଆବାସ ହିତାଧିକାରୀଙ୍କୁ ମଧ୍ୟ ଭେଟି ଆଲୋଚନା କରିଥିଲେ। ଖଣ୍ଡରା ଗାଁରେ ବୁଲିବା ବେଳେ ଆବାସ ଯୋଜନାରେ ଘର ମିଳୁଛି କି ନାହିଁ ଲୋକଙ୍କୁ ପଚାରି ବୁଝିଥିଲେ ରାଜ୍ୟପାଳ। ସେହି ସମୟରେ ପାଣି ସମସ୍ୟା, ଭତ୍ତାରୁ ବଞ୍ଚିତ ଅନେକ ଲୋକ ଅଭିଯୋଗ କରିଥିଲେ। ସବୁ ସମସ୍ୟା ସମାଧାନ ହେବ ବୋଲି ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ ରାଜ୍ୟପାଳ। ଯାଜପୁରରୁ ଜ୍ୟୋତି ପ୍ରକାଶଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।